3 ମାସର ଗର୍ଭବତୀ ଅଛନ୍ତି ଦୀପିକା। ପ୍ରଥମ ସନ୍ତାନ ସ୍ୱାଗତ ଅପେକ୍ଷାରେ ଦୀପବୀର। ଖବର ଶୁଣି ଖୁସି ପ୍ରକାଶ କଲେ ଫ୍ୟାନ୍ସ। ଭାରତର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ତାଲିକାରେ ଦୀପିକା ପାଦୁକୋନ ଶୀର୍ଷରେ ଅଛନ୍ତି। ସେ ବଲିଉଡର ଅନେକ ହିଟ୍ ଫିଲ୍ମ କାମ କରିବା ସହ ହଲିଉଡରେ ମଧ୍ୟ ନିଜର ଯାଦୁ ଦେଖାଇ ସାରିଛନ୍ତି। ଏଥିସହିତ ଅଭିନେତ୍ରୀଙ୍କ ଅନେକ କାମ ଦେଶ ପାଇଁ ଗୌରବ ଆଣିଛି। ପୂର୍ବରୁ ଦୀପିକା ପାଦୁକୋନ ଓସ୍କାରରେ ଏକ ଭାରତୀୟ ଗୀତ ଉପସ୍ଥାପନା କରିବାକୁ ମଞ୍ଚରେ ପାଦ ଦେଇ ଇତିହାସ ରଚିଥିଲେ। ଅନେକ ସମୟରେ ନିଜ ପେସାଦାର ଜୀବନକୁ ନେଇ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ତଳେ ସ୍ୱାମୀ ତଥା ଅଭିନେତା ରଣବୀର ସିଂଙ୍କୁ ଦୀପିକା ଛାଡ଼ପତ୍ର ଦେବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଅଭିନେତ୍ରୀ ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଯେ ଦୀପିକା 3 ମାସର ଗର୍ଭବତୀ ଅଛନ୍ତି। ତେବେ ଏଭଳି ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦୀପିକା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହା ପୂର୍ବରୁ ଗତ ମାସରେ ଫିଲ୍ମ ଫାଇଟରର ପ୍ରଚାର ବେଳେ ଦୀପିକା ଗର୍ଭବତୀ ଥିବା ନେଇ ଚର୍ଚ୍ଚା ହୋଇଥିଲା। ଗତବର୍ଷ ଦୀପିକା କହିଥିଲେ ଯେ ରଣବୀର ଓ ମୁଁ ଛୋଟ ପିଲାଙ୍କୁ ବହୁତ ପସନ୍ଦ କରୁ, ତେବେ ଆମେ ଆମର ପରିବାର ଆରମ୍ଭ କରିବୁ, ସେହି ଦିନକୁ ଅପେକ୍ଷା କରିଛୁ। ତେବେ ଏହି ଖବର ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ରଣବୀର ଓ ଦୀପିକା। ଦୀପିକା ପାଦୁକୋନ ନିଜ ଅଭିନୟ ସହିତ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଜଣାଶୁଣା। ଗତ 16 ବର୍ଷ ମଧ୍ୟରେ ଦୀପିକା ପାଦୁକୋନ ହିନ୍ଦୀ ସିନେମାକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ତେଣୁ ଆଜି ଅଭିନେତ୍ରୀ କୋଟି କୋଟି ମୂଲ୍ୟ ସମ୍ପତ୍ତିର ମାଲିକ ହୋଇଛନ୍ତି। ତେବେ ଦୀପିକା କେବଳ ଚଳଚ୍ଚିତ୍ରରୁ ନୁହେଁ, ବରଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ଫିଲ୍ମ ପ୍ରଡକ୍ସନ ଠାରୁ ମଧ୍ୟ ବହୁତ ଅଧିକ ରୋଜଗାର କରନ୍ତି। ଶାହରୁଖ ଖାନଙ୍କ ସହ ଫିଲ୍ମ ଓମ୍ ଶାନ୍ତି ଓମ୍ରୁ କାର୍ଯ୍ୟ ଆରମ୍ଭ କରିଥିବା ଦୀପିକା ଆଜି ବଲିଉଡର ମସ୍ତାନୀ ପାଲଟିଛନ୍ତି। ତେବେ ଦୀପିକା କେବଳ ଚଳଚ୍ଚିତ୍ରରୁ ନୁହେଁ, ବରଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ଫିଲ୍ମ ପ୍ରଡକ୍ସନ ଠାରୁ ମଧ୍ୟ ବହୁତ ଅଧିକା ରୋଜଗାର କରନ୍ତି। ଏହା ବ୍ୟତୀତ ଅଭିନେତ୍ରୀ ଅନେକ କମ୍ପାନୀରେ ଇନଭେଷ୍ଟ ମଧ୍ୟ କରିଛନ୍ତି। ଦୀପିକାଙ୍କ ପ୍ରଡକ୍ସନ ହାଉସର ନାମ ହେଉଛି କା ପ୍ରଡକ୍ସନ୍ସ, ଯେଉଁଥିରେ ସେ 83 ଏବଂ ଛପାକ ଭଳି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। Bureau report, rising Odisha.